ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁବ୍ରତ ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଆଜି ପିଙ୍କି ମ୍ୟାଡ଼ାମ୍ ତାଙ୍କ ଶ୍ୱଶୁର ଘରେ ପ୍ରଥମ ଥର ପାଇଁ ଗୋଟେ ଆଇଟମ୍ ବଗଉଛନ୍ତି। ତା ନାଁ ହେଲା ଚାଉମିନ। ସେ ଆକ୍ଚୁଆଲି ବେଶୀ ରୋଷେଇ ଜାଣନ୍ତିନି। ପ୍ରଥମେ ପ୍ରଥମେ ନୂଆ ନୂଆ ଯେହେତୁ ରୋଷେଇ ଶିଖୁଛନ୍ତି, ତ ସିଏ ବି ଆକ୍ଚୁଆଲି ପୁରା ନିଜେ କରିପାରିବେନି। ଆଉ ଯେହେତୁ ଆମ ଭଉଣୀ ଅଛନ୍ତି, ଆଉ ସେ ତାଙ୍କୁ ଟିକେ ଶିଖେଇକି ତାଙ୍କ ଚାଉମିନ ବାଗେଇଛନ୍ତି। ଆକ୍ଚୁଆଲି ମୁଁ ଘରେ ନଥିଲି, ମୁଁ ବାହାରକୁ ଦେଇ ଦେଇକି ପଳେଇ ଆସିଲି। ସବୁ ତାଙ୍କର ଯାହା ଦରକାର ଆଇଟମ୍, ମାନେ ଚାଉମିନ, ତାଙ୍କର ସସ୍ ଫସ୍ ଯାହା ଦରକାର, ମୁଁ ଦେଇ ଦେଇକି ପଳେଇଥିଲି। ମୁଁ ଆସିଲା ବେଳକୁ ସେମାନେ ଚାଉମିନ ପକେଇକି ଅଲରେଡ଼ି ଖାଇଲେଣି, କିନ୍ତୁ ମୋତେ ଦେଉନାହାନ୍ତି। ତ ଆପଣମାନେ ଆସନ୍ତୁ ଦେଖିବା ତ ସେମାନେ କେଉଁ ଟାଇପ୍ର ଖାଉଛନ୍ତି। ନା ଆମକୁ ଦେଲେନି ତ ଆମେ ତ ଅଳ୍ପ ଅଳ୍ପ କରିଥିଲେ କି ଆମ ରଖିଛନ୍ତି, ମୁଁ ପରେ ଖାଇମି। ତ ନିଶ୍ଚିତ ଭାବରେ ଆପଣ ଦେଖିବେ। ଚାଉମିନ ଟିକେ ଅଧିକା ପକେଇଛ ବୋଧେ ଆମର ଚିଲି ଟମାଟୋ ସସ୍ଟା। ହଉ, ଠିକ୍ ଅଛି। ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ମ୍ୟାଡ଼ାମ୍ ଆମ ଇଏ ହେଲେ ଭଉଣୀ କୁନୁ, ଆଉ ଇଏ ମୋର ମମି, ଆଉ ଆଜି ସ୍ପେଶାଲ ଗେଷ୍ଟ ବାବୁ।
ସବୁ ଦେଖୁଛନ୍ତି ଜାଣିଛୁ ନା?
ତ ବର୍ତ୍ତମାନ ପୁଣି ଆମର ଆଉ ଗୋଟେ ଆଇଟମ୍ ଆଜି ଦେଖିବେ। ଏଇଟା ହେଉଛି କ'ଣ? ଆମର ଚିକେନ ପକୋଡ଼ା ହବ। ଏଟାକୁ ବି ଆପଣ ଦେଖିପାରୁଥିବେ ଚିକେନ ପକୋଡ଼ା। ଆପଣ ଦେଖେଇବି ଚିକେନ ପକୋଡ଼ା ଆଜି କୋଉଟା ଭଳିଆ ରୋଷେଇ କରୁଛନ୍ତି ଆମର ପିଙ୍କି ମ୍ୟାଡ଼ାମ୍। ମୋ ମା ପୁରା ଯୁଗାଡ଼ ପାଇଁ ପୁରା ରେଡ଼ି। ବାବୁ ପୁରା ଚିଫ୍ ଗେଷ୍ଟ। ଚିକେନ ପକୋଡ଼ାର ବର୍ତ୍ତମାନ ହବ ହେଉଛି ଭିଡ଼ିଓ। ଭଲ ଲାଗୁଛି ନା ଆଜି ଯୋଉ କରୁଛ? ଦେ ମତେ ଟିକେ ଦିନ ଗୋଟେ ଖାଇ।
ବାବୁ ଟିକେ କହିଦିଅ।
ନା ନା, ମୁଁ ଖାଇଛି, ଖାଇଛି, ମୁଁ ଖାଇଛି, ଖାଇଛି, ମୁଁ ଖାଇଛି।
ବାବା ଖାଲି ପଛେ ପଛେ ବୁଲୁଛନ୍ତି ସିନା।
କରିଦଉଛି।
ତମେ ଖାଇସାରିଲଣି? ଦେଖନ୍ତୁ, ଖାଇସାରିଲେଣି। ବର୍ତ୍ତମାନ ଖାଇବା ସରିଗଲା। ତାପରେ ନୂଆ ଆଇଟମ୍, ସ୍ପେଶାଲ ଗେଷ୍ଟ ବାବୁ, ଇଏ ଆମର ହେଲେ ଚିଫ୍ ଗେଷ୍ଟ ଆଜି ହେଇଛନ୍ତି। ତାଙ୍କୁ ଇନଭାଇଟ୍ କରାହେଇଛି କେବଳ ଚାଉମିନ ପାଇଁ। ଆଉ ମୋ ମା ତାଙ୍କ ରୋଷେଇ, ତାଙ୍କର କ'ଣ ସବୁ କାମ କରୁଛନ୍ତି, ତ ଆସନ୍ତୁ ଦେଖିବା। ହଉ, ଠିକ୍ ଅଛି। ଖାଇସାରିଲା ପରେ ବର୍ତ୍ତମାନ ପୁଣି ପକୋଡ଼ା ହେବ। ବାବୁ ବର୍ତ୍ତମାନ ଡାଇନିଂ ବସେଇଛନ୍ତି। ମୋ ମା ବର୍ତ୍ତମାନ ରୋଷେଇ କାର୍ଯ୍ୟରେ ବ୍ୟସ୍ତ। ପିଙ୍କି ବର୍ତ୍ତମାନ କରୁଛନ୍ତି ଚିକେନ ପକୋଡ଼ା। ଦେଖ ନା, ଏଠି ରଖିଛନ୍ତି ଆଇଟମ୍, ଚାଲିଛି, ଏତିକି ପଡ଼ିଛି। ଦେଖିବେ ଆପଣମାନେ, ଆଜି ପ୍ରଥମ ଥର ପାଇଁ ପିଙ୍କି ମ୍ୟାଡ଼ାମ୍ ଆମର ଚିକେନ ପକୋଡ଼ା କରୁଛନ୍ତି। ଏଠି କ'ଣ ଧୋଉଛ? ହାତ ଧୋଉଛ? ହଉ, ଏଟା ହେଲା ପରେ ଉଲଟେଇବ। ଏବେ ଉଲଟାନ୍ତୁନି। ହଉ, ଏବେ ଉଲଟାନ୍ତିନି। କେତେବେଳେ ଉଲଟାନ୍ତି? ହେଲା ପରେ। ଓହୋ, ମୁଁ ଜାଣିନାହିଁ ତ, ସେଥିପାଇଁ ପଚାରିନି। ଆଉ କାଲି ଗୁରୁବାର, ସେଥିପାଇଁ ମୋ ମା ବର୍ତ୍ତମାନ ଏପଟରେ ସବୁ ଆମର ବି ଘରେ ପୋଛାପୋଛି ଚାଲିଛି। କିନ୍ତୁ କଲୁନି ରୋଷେଇ, ସେ ଭାଉଜ ପାରିବେ ନା ଏକଲା। ଆଉ ମୋ ଭାଇ ପୁରା ଖାଇବା ପାଇଁ ରେଡ଼ି, ଖାଲି ଆସିବ ମାନେ ମୋ ଭାଇ। ବର୍ତ୍ତମାନ ଆମେ ଏଠି ଖାଇବା। ଏଇଠି ବାବୁ ରେଡ଼ି ଅଛନ୍ତି, ଖାଲି ଆସିଲା ମାନେ ଆଉ 5-10 ମିନିଟ୍ ପରେ ଆମେ ବର୍ତ୍ତମାନ ଏଠି ରେଡ଼ି ହେଇକି ଆମେ ବାବୁ ପ୍ରଥମେ ଟେଷ୍ଟ କରିବେ ବାବୁ, ତାପରେ ଯିଏ ଟେଷ୍ଟ କରୁଛି କରୁ। ଯେହେତୁ ନୂଆ କରୁଛନ୍ତି ତ ସେଇଟା ହେଇନି। ହେଇ ତ ହେଇସାରିଲାଣି, କାଟି ସାରିଲଣି ତମେ। କୁହନ୍ତୁ, ଦେଖନ୍ତୁ ତମେ ଟିକେ। କୁନୁ ଆମର ଚେକ୍ କରି, ଆମର ହେଉଛି ହୋଟେଲ ମ୍ୟାନେଜମେଣ୍ଟର ଦାୟିତ୍ୱ ନେଇଛନ୍ତି କୁନୁ। ବର୍ତ୍ତମାନ ରୋଷେଇଆ ହେଉଛନ୍ତି ପିଙ୍କି, କିନ୍ତୁ କୁନୁ ହେଉଛି ମ୍ୟାନେଜମେଣ୍ଟ ଦାୟିତ୍ୱ। ଟେଷ୍ଟିଂ କିଏ କରିବେ ଫାଷ୍ଟ? ହଉ, ଠିକ୍। ବର୍ତ୍ତମାନ ଦେଖ, ରେଡ଼ି ସାରିଲାଣି, ଆହୁରି ବି ଅଛି। ହଁ, ଆମର ବର୍ତ୍ତମାନ ପକୋଡ଼ା ରେଡ଼ି ହେଇଛି। ଆଉ ବର୍ତ୍ତମାନ ବାବୁ ଏଠି ଚିଫ୍ ଗେଷ୍ଟ ବସିଛନ୍ତି, ମୁଁ ବି ବସିଛି। ଆଉ ପିଙ୍କି ତାଙ୍କର ଏଠି ଦେଇ ଦେଇକି ମନ ବହୁତ ଖୁସି ହେଇଗଲାଣି। ଆଉ ପକୋଡ଼ାଟି ଫାଷ୍ଟ ଟାଇମ୍ ବାଗେଇଛନ୍ତି। ଠିକ୍ ଅଛି, ବହୁତ ଟେଷ୍ଟ ହେଇଛି। ବାବୁ, ଖାଆନ୍ତି ଆଉ ଗୋଟେ।
ମୁଁ ଭଲ ହେଇଛି, ଭଲ ଲାଗେ।
ଦେଖିବା ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ରୋଷେଇ ପିଙ୍କି କରୁଛନ୍ତି, ଯାହା ହେଲେ ବି ଖାଇଦେବ, କାହିଁକିନା ଯେହେତୁ ସେ ନୂଆ ଗୋଟେ। ଆଉ ଟମାଟୋ ସସ୍ଟା, ଟମାଟୋ ସସ୍ ବୋଧେ ସରିଗଲା। ହଉ, ଟମାଟୋ ସସ୍ ସରିଯାଇଛି। ଖାଅ ଖାଅ, ନିଅ, ଟେଷ୍ଟ କର ବାବୁ। ୱାଓ ବାବୁ, ଭଲ ଲାଗୁଛି ତ? ପିଙ୍କି ରୋଷେଇ ମାନେ ଓହ ଜବରଦସ୍ତ ଲାଗୁଛି। ଭଲ ଲାଗୁଛି। ଆଉ ଟମାଟୋ ଭଲ ଲାଗେ ନା? ଓ ଟମାଟୋ ମୋତେ କହିବା, ଟମାଟୋ ଆଣିନାହିଁ ଗୋଟେ। ମୁଁ କହିଲି ଅଛି ବୋଲି ମୋତେ ଆଣିଲିନି। ହଉ, ଠିକ୍ ଅଛି, ଭଲ ଲାଗୁଛି। ବାବୁ ପୁରା ଗେଷ୍ଟ ଲାଜ। ୟୁଟ୍ୟୁବ ତମେ ଛାଡ଼, ଅପଲୋଡ଼ କରୁଛ, ତମେ ବ୍ଲଗ୍ ବାଗଉଛ, ଦେଖିଲା ବେଳକୁ ମୋ ଫଟୋଟା ସବୁ ଦେଖିବେ, ତାଙ୍କୁ ଗୋଟେ ଖରାପ ଲାଗିବ। ସେମିତି କିଛି ନାହିଁ ବାବୁ। ଆଉ ଇଏ ଆମ ଗୁଗୁନ, ଗୁଗୁନ ପୁରା ବସିଛନ୍ତି ଦେଖ ପୁରା। ଏଇଟା ଆମର ଇନଷ୍ଟାଗ୍ରାମ, ପୁରା ଇନଷ୍ଟାଗ୍ରାମର ଭଲ ରିଲ୍ସ ବାଗଉଛନ୍ତି ଗୁଗୁନ। ଦେଖନ୍ତୁ,